ନମସ୍କାର, ମୁଁ ବର୍ଷା। ଆସନ୍ତୁ ଦେଖିବା ବିଇ ନ୍ୟୁଜ୍ର ହେଡଲାଇନ୍ସ। ଅଜଣା ଟ୍ରକ୍ ଧକ୍କାରେ ନାବାଳକ ମୃତ। ଚଳିତ ମାସ ଶେଷ ସୁଦ୍ଧା ଭୁବନେଶ୍ୱର ଏମ୍ସରେ ଲାଗିବ ଇକ୍ମୋ ମେସିନ୍। ରେଳ ଧାରଣାରେ କଟି ଯୁବକଙ୍କ ମୃତ୍ୟୁ। ଲକଡାଉନରେ ଚୋରଙ୍କ ଆତଙ୍କ। ବର୍ଦ୍ଧିତ ତୈଳ ଦରକୁ ନେଇ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସାମ୍ନାରେ କଂଗ୍ରେସର ବିକ୍ଷୋଭ। ଅଜଣା ଟ୍ରକ୍ ଧକ୍କାରେ ନାବାଳକ ମୃତ। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ପୁରୁଣାପାଣି ପଞ୍ଚାୟତ ଅଫିସ ସମ୍ମୁଖରେ ଅଜଣା ଟ୍ରକ୍ ଧକ୍କାରେ ଜଣେ ନାବାଳକ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତର ତାମଳବନ୍ଧ ଗ୍ରାମର ସୁମନ୍ତ ଗିରିର ଏକମାତ୍ର ନାବାଳକ ପୁଅ ଓମ୍ ଶ୍ରୀଗିରି ଆଜି ସକାଳେ ଘରେ ଚାଷ କରିଥିବା ପରିବା ବିକିବାକୁ ରାଇରଙ୍ଗପୁର ବଜାରକୁ ସାଇକେଲରେ ଯାଉଥିବା ବେଳେ ଅଜଣା ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତକର ଶବ ବ୍ୟବଚ୍ଛେଦ କରିବା ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ଚଳିତ ମାସ ଶେଷ ସୁଦ୍ଧା ଭୁବନେଶ୍ୱର ଏମ୍ସରେ ଲାଗିବ ଇକ୍ମୋ ମେସିନ୍। ମହାମାରୀ କରୋନାରେ ଗୁରୁତର ହେଉଥିବା ରୋଗୀଙ୍କ ପାଇଁ ଇକ୍ମୋ ବରଦାନ ସାବ୍ୟସ୍ତ ହୋଇଥିବା ବେଳେ ଓଡ଼ିଶାରେ କୌଣସି ସରକାରୀ ମେଡିକାଲରେ ଇକ୍ମୋ ମେସିନ୍ ନଥିବାରୁ ଗୁରୁତର ରୋଗୀଙ୍କୁ ରାଜ୍ୟ ବାହାରକୁ ଏୟାର ଲିଫ୍ଟିଂ କରାଯାଉଛି। ଗତ ସପ୍ତାହ ମଧ୍ୟରେ ତିନି ଜଣଙ୍କୁ ଏୟାର ଲିଫ୍ଟିଂ କରାଯାଇ ସାରିଲାଣି। ଏପରି ସ୍ଥିତିରେ ଓଡ଼ିଶାରେ ଗୁରୁତର ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଭୁବନେଶ୍ୱର ଏମ୍ସରେ ଇକ୍ମୋ ମେସିନ୍ ଇନଷ୍ଟଲ କରିବାର ବ୍ୟବସ୍ଥା କରାଯାଉଛି। ଏମ୍ସରେ ଇକ୍ମୋ ମେସିନ୍ ଲାଗିଲେ ଭବିଷ୍ୟତରେ ଆଉ ରାଜ୍ୟ ବାହାରକୁ ଗୁରୁତର ରୋଗୀଙ୍କୁ ଏୟାର ଲିଫ୍ଟିଂ କରିବାକୁ ପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ସଚିଦାନନ୍ଦ ମହାନ୍ତି। ସୂଚନା ଅନୁଯାୟୀ, ଏମ୍ସରେ ଲାଗିବ ଦୁଇଟି ଇକ୍ମୋ ମେସିନ୍। ପ୍ରଥମ ଇକ୍ମୋ ମେସିନ୍ ଚଳିତ ମାସ ଶେଷ ସୁଦ୍ଧା ଲାଗିବ। ପରବର୍ତ୍ତୀ ସମୟରେ ଅନ୍ୟ ଇକ୍ମୋ ମେସିନ୍ଟି କାର୍ଯ୍ୟକ୍ଷମ ହେବ। ଇକ୍ମୋ ପରିଚାଳନା ପାଇଁ ଏମ୍ସ ଅଧିକ ଟେକ୍ନିସିଆନ ନିଯୁକ୍ତି କରୁଛି। ଏବେ କେତେକ ଅଧ୍ୟାପକଙ୍କୁ ମେସିନ୍ ପରିଚାଳନା ତାଲିମ କରାଯାଇଛି। ସେପଟେ ଓଡ଼ିଶା ସରକାର କଟକ ଏସ୍ସିବି ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଇକ୍ମୋ ମେସିନ୍ ଲଗାଇବାର ବ୍ୟବସ୍ଥା କରୁଛନ୍ତି। ତେବେ କେବେ ଏହି ଦୁଇ ମେଡିକାଲରେ ଇକ୍ମୋ ମେସିନ୍ ଲାଗିବ, ସେ ନେଇ ରାଜ୍ୟ ସରକାର କିଛି ସ୍ପଷ୍ଟ କରିନାହାନ୍ତି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ରେଳ ଧାରଣାରେ କଟି ଯୁବକଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ଧାନମଣ୍ଡଳ ରେଳ ଷ୍ଟେସନଠାରେ ଜଣେ ଯୁବକଙ୍କ ମୃତଦେହ ରେଳ ଧାରଣାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ବଡ଼ଚଣା ଥାନା ଅନ୍ତର୍ଗତ କୁନ୍ଦଳ ପଞ୍ଚାୟତ ଅନ୍ତର୍ଗତ ଦାଣ୍ଡହରିପୁର ଗ୍ରାମର 28 ବର୍ଷୀୟ ମୁକ୍ତିକାନ୍ତ ସାମଲ ଦାଦନ ଖଟିବା ପାଇଁ ଭୁବନେଶ୍ୱର ଯାଇ ଫେରିଆସି ପ୍ଲାଟଫର୍ମଠାରେ ବସିଥିବା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ। ଏହି ସମୟରେ ସେ ଅନ୍ୟମନସ୍କ ବଶତଃ ବୁଲୁଥିବା ବେଳେ ଚଳନ୍ତା ଟ୍ରେନ୍ ଆଗକୁ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବଡ଼ଚଣା ଡାକ୍ତରଖାନାକୁ ପଠାଇଛନ୍ତି। ଉକ୍ତ ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ଲକଡାଉନରେ ଚୋରଙ୍କ ଆତଙ୍କ। ଏବେ ରାଜ୍ୟରେ ସରକାରଙ୍କ ନିୟମ ଅନୁଯାୟୀ ଲକଡାଉନ ସଟଡାଉନ ଚାଲିଥିବା ବେଳେ ଲୋକେ ରାତିରେ ଘରୁ ବାହାରୁ ନଥିବା ବେଳେ କିଛି ଦୁର୍ବୃତ୍ତ ଏହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ସାଲେପୁର ବ୍ଲକ ଶିଶୁଆ ବଜାର ନିକଟରେ ଥିବା ସାବିତ୍ରୀ ଦେବୀ କଲେଜ ନିକଟରୁ ଜଣେ ଯୁବକ ଚୋରି କରୁଥିବା ସମୟରେ ସ୍ଥାନୀୟ କଲ୍ୟାଣପୁରର ଯୁବକ ଲକ୍ଷ୍ମଣ ଦତ୍ତ ଦେଖିଥିଲେ। ସନ୍ଦେହ ହେବାରୁ ଅଚିହ୍ନା ଯୁବକଙ୍କ ନିକଟକୁ ଯାଇଥିଲେ ଓ ବହୁତ ସାହସିକତାର ସହିତ ତାକୁ କାବୁ କରିଥିଲେ। ଲକ୍ଷ୍ମଣର ଡାକ ଶୁଣି ଦୁଇ ଚାରି ଜଣ ଯୁବକ ସେଠାରେ ପହଞ୍ଚି ଚୋରକୁ କାବୁ କରି ତା ପାଖରୁ ତାଲା କାଟିବା ପାଇଁ ବ୍ୟବହୃତ ଆରି ରଡ୍, ମୋବାଇଲ ଫୋନକୁ ଛଡାଇ ରଖିଥିଲେ। କୌଶଳ କ୍ରମେ ଚୋରଟି ଲୋକଙ୍କୁ ଧକ୍କା ଦେଇ ଖସି ପଳାଇବାରେ ସକ୍ଷମ ହୋଇଛି। ଘଟଣାସ୍ଥଳରେ ସାଲେପୁର ଥାନା ଅଧିକାରୀ ଏମ.କେ. ସେନାପତି ପହଞ୍ଚି ଆରି ରଡ୍ ଓ ମୋବାଇଲକୁ ଜବତ କରିଛନ୍ତି। ଲକଡାଉନର ସୁଯୋଗ ନେଇ କିଛି ଚୋରଙ୍କ ସକ୍ରିୟତା ବଢିଛି। ଏହି ଚୋରର ମୋବାଇଲ ଫୋନ ନମ୍ବରକୁ ଟ୍ରାକ୍ କଲେ ଚୋରକୁ ଧରିବାରେ ପୋଲିସ ସକ୍ଷମ ହେବ ବୋଲି କୁହାଯାଇଛି। ସାଲେପୁରରୁ ଏସ୍.କେ. ରହିମୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ ଓଡ଼ିଶା। ବର୍ଦ୍ଧିତ ତୈଳ ଦରକୁ ନେଇ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସାମ୍ନାରେ କଂଗ୍ରେସର ବିକ୍ଷୋଭ। ଦେଶ ତଥା ରାଜ୍ୟର ଅନେକ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲର ଦର ଲିଟର ପ୍ରତି 100 ଟଙ୍କା ପାର କରିଥିବା ବେଳେ ଘରୋଇ ସାମଗ୍ରୀ ଓ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଦର ଆକାଶ ଛୁଆଁରେ ପହଞ୍ଚିଛି, ଯାହାକୁ ନେଇ ପ୍ରତିବାଦ କରୁଛି ରାଜ୍ୟ କଂଗ୍ରେସ। ସାରା ଦେଶକୁ କରୋନା ପୀଡ଼ିତ କରିଥିବା ବେଳେ କେନ୍ଦ୍ର ସରକାର ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର।
ବଢ଼ାଇ ଚାଲିଛନ୍ତି। ଏଣୁ ବର୍ଦ୍ଧିତ ତୈଳ ଦରକୁ ନେଇ ଆଜି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସାମ୍ନାରେ ସକାଳ 11ଟା ପର୍ଯ୍ୟନ୍ତ ଧାରଣା ଓ ବିକ୍ଷୋଭ କରିବାକୁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।